କେନ୍ଦ୍ରାପଡ଼ା ଗହିରମଥା ଅଞ୍ଚଳରୁ ଆନ୍ଧ୍ରପ୍ରଦେଶର ଟ୍ରଲର ଜବତ। 175ଟି ବିରଳ ସାର୍କ ଉଦ୍ଧାର। ସାର୍କ ଚୋରା ଚାଲାଣ ଅଭିଯୋଗରେ 7 ଗିରଫ। ବନ ବିଭାଗର ଛାନଭିନ୍। ଓଡ଼ିଶାକୁ କଲବଲ କରୁଛି କୁହୁଡ଼ି। ସକାଳୁ ସକାଳୁ ରାସ୍ତା ଉପରେ ଘନ କୁହୁଡ଼ିର କବ୍ଜା, ଯାତାୟାତ ପ୍ରଭାବିତ। ସାରା ରାଜ୍ୟରେ ୟେଲୋ ଆଲର୍ଟ ଜାରି। ରାଜନଗରରେ ରାସ୍ତା ତଳକୁ ଖସିଲା ବସ୍। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ଦ୍ୱିତୀୟ ଭୋଗମଣ୍ଡପ ପରେ ଅନୁଷ୍ଠିତ ହେବ ନୀତି। ଶ୍ରୀମନ୍ଦିର ପ୍ରଶାସନର ସୂଚନା। ଅପରାହ୍ନ 4:30ରୁ 4 ଘଣ୍ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଇଭିଏମ୍ ହ୍ୟାକାଥାନକୁ କଂଗ୍ରେସ ପ୍ରାୟୋଜିତ କହିଲା ବିଜେପି। ସେପଟେ ହ୍ୟାକ୍ ଅଭିଯୋଗକୁ ନିର୍ବାଚନ କମିଶନଙ୍କ ଖଣ୍ଡନ। ଟ୍ୟାମ୍ପରିଂ କରି ବିଜେପି 2014ରେ ଜିତିଥିବା ଆରୋପ ଲଗାଇଲେ IT expert. ଏବଂ ଅଷ୍ଟ୍ରେଲିଆ ପରେ ନ୍ୟୁଜିଲାଣ୍ଡ ପରୀକ୍ଷା। ନାପିୟର ପ୍ରଥମ ଦିନିକିଆରେ ଟସ୍ ଜିତି ନ୍ୟୁଜିଲାଣ୍ଡର ବ୍ୟାଟିଂ। କଙ୍ଗାରୁ ପରେ କିୱି ଦଳକୁ ମାତ୍ ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମହମ୍ମଦ ସାମିଙ୍କ ଦିନିକିଆରେ 100 ୱିକେଟ୍ ପୂରଣ।